ଓମ୍ ଶ୍ରୀ ସାଇରାମ। ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଏକ ସୁନ୍ଦର ଗଳ୍ପ। ଗାଳ୍ପିକା ଡକ୍ଟର ଶ୍ରୀମତୀ ସଙ୍ଗୀତା ନାଏକ ପୁରୋହିତ। ଗଳ୍ପ ଶୀର୍ଷକ ହେଉଛି ଭାବନା। ଦେବାଧିଦେବ ମହାଦେବ କେତେବେଳେ ହଳାହଳ ପିଇ ନୀଳକଣ୍ଠ ସାଜନ୍ତି ତ ଆଉ କେତେବେଳେ ଭସ୍ମାସୁରକୁ ବରଦାନ ଦେଇ ବିପଦ ସୃଷ୍ଟି କରନ୍ତି। ଭୋଳାନାଥଙ୍କ ପରି ଭୋଳା ମଣିଷ ତା ବାପା। ମା ସର୍ବସହନୀ ମାଟି ପରି କେବେ ପ୍ରତିବାଦ କରନ୍ତି ନାହିଁ ବାପାଙ୍କ କଥାରେ। ଭାବନା ବାପା ମା'ଙ୍କ ଫଟୋରୁ ଫୁଲମାଳ ବଦଳେଇଲା ବେଳକୁ ଆଖି ଲୁହଭିଜା ଥିଲା। କାହିଁ କେତେଦିନ ବିତିଗଲାଣି ଭାବନାର ମା ବାପା ଆରପାରିକୁ ଯିବାର। ହେଲେ ସେମାନଙ୍କୁ କ'ଣ ପାସୋରି ହେଉଛି? ତା ବାହାଘର ବରଷେ ନ ପୂରୁଣୁ ମା ଆଉ ମା'ର ଯିବାର 2 ବରଷ ନ ପୂରୁଣୁ ବାପା ଚାଲିଗଲେ ଆଗପଛ ହୋଇ। ଲୁହ ପୋଛି ଭଲରେ ଟିକେ ନିରେଖି ଦେଖିଲା ମା ବାପାଙ୍କର ସେ ଫଟୋକୁ। ମା ଆଖିରେ ସେଇ ମମତା ଆଉ ସ୍ନେହବୋଳା ଭାବଟା ସେମିତି ନିଖୁଣ ହୋଇ ରହିଥିଲା। ବାପାଙ୍କର ସେ ତାଗିଦ୍ ଚାହାଣୀଟା ବି ଅବିକଳ ସେମିତି ହିଁ ଥିଲା। ସ୍ମୃତିର ପେଡ଼ି ଖୋଲି ଦେଇଥିଲା ଭାବନା। ତା ବାହାଘର ପ୍ରସ୍ତାବ ଆସିଲା ଦିନ ବାପା ଭାରି ଖୁସି ଥିଲେ। ହେଲେ ମା'କୁ ସେ ପ୍ରସ୍ତାବ ଏତେ ପସନ୍ଦ ନଥିଲା। ସେ ଉଦାସୀ ଭାବେ ଚାହିଁଲା ଭାବନାକୁ। ବୋଧହୁଏ ଭାବନାର ସହମତି ବିଷୟରେ ଜାଣିବାକୁ ଚାହୁଁଥିଲା। ଲାଜରେ ମୁହଁ ତଳକୁ ପୋତି ଛିଡ଼ା ହୋଇଥିବା ଭାବନାର ମୁହଁରେ କିଛି ବି ପ୍ରତିକ୍ରିୟା ନଥିଲା। ସେ ନିର୍ଲିପ୍ତ ବାପା ମା'ଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲା। କାରଣ ସେ ଜାଣିଥିଲା ସେମାନଙ୍କ ନିଷ୍ପତ୍ତି ହିଁ ତା'ର ଗ୍ରହଣୀୟ ଆଶୀର୍ବାଦ। ଭାବନା ସତ୍ୟ ମାଷ୍ଟରଙ୍କ ଏକମାତ୍ର ଝିଅ। ସେ ବି ବାହାଘରର 11 ବର୍ଷ ପରେ କେତେ ପୂଜାପାଠ କରି ସେମାନେ ତାକୁ ପାଇଥିଲେ। ମାତ୍ର ମାଟ୍ରିକ ପାସ୍ ଭାବନାର ମା ଘର ଶାଶୁ ଶ୍ୱଶୁର, ସ୍ୱାମୀ ଓ ଝିଅକୁ କେବେ ଅବହେଳା କରନ୍ତି ନାହିଁ। ମାଟ୍ରିକ ପରୀକ୍ଷା ସରୁ ସରୁ ସେ ଏ ଘରକୁ ବୋହୂ ହୋଇ ଆସିଥିଲା। ଶାଶୁ ଶ୍ୱଶୁରଙ୍କ ଏକମାତ୍ର ପୁଅ ତା'ର ହାତ ଧରିଥିବାରୁ ଘରକରଣା ପାଇଁ ସେମାନେ ତାକୁ ବୋହୂ କରି ଆଣିଥିଲେ ତାହା ବେଶ୍ ବୁଝିଥିଲା ମା। ସେଥିପାଇଁ ତାଙ୍କ କର୍ତ୍ତବ୍ୟରେ ସେ କେବେ ହେଳା କରିନାହିଁ କି ଗୁରୁଜନଙ୍କ ଆଗରେ ବଡ଼ପାଟି କରି କଥା ବି କହିନାହାନ୍ତି। ଶାଶୁ ଶ୍ୱଶୁର ତାଙ୍କୁ ପ୍ରାଣଭରି ଭଲ ପାଉଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ସୁଖୀ ପରିବାରଟିଏ। ବଦଳୁଥିବା ସମୟ ଭିତରେ ସବୁ ବଦଳିଯାଏ। 11 ବର୍ଷର କୋଳଶୂନ୍ୟ ଦାମ୍ପତ୍ୟ ଜୀବନରେ କେତେ ଛୁଆଙ୍କୁ ତାଙ୍କ ପରିବାରରେ ନିଜ ଛୁଆ ଭଳି କୋଳେଇ କାଖେଇ ଆଦର କରୁଥିଲେ। ଭାବନା ବି ସେମାନଙ୍କୁ ନିଜ ଭାଇ ଭଉଣୀ ପରି ସମ୍ମାନ ଦିଏ। ମା ବାପା ତାକୁ ସେମିତି ବଢ଼େଇଥିଲେ। ସମସ୍ତଙ୍କୁ ଭଲ ପାଇବା ଛଡ଼ା ଆଉ କିଛି ଯେମିତି ସେମାନେ ଜାଣିନଥିଲେ। ସ୍ନେହ ତରାଜୁରେ ଧନ ମାପିବା ସେମାନେ ଶିଖିନଥିଲେ। ସେଥିପାଇଁ ମା ତା'ର ବିବାହ ପ୍ରସ୍ତାବରେ ରାଜି ନ ହେବାର କାରଣ ବି ବୋଧେ ସେଇଆ ଥିଲା। ବାପା ପାଠ ପଢ଼େଇ ମଣିଷ ଗଢ଼ି ଦେଉଥିଲେ ସିନା, ମଣିଷର ଚରିତ୍ରକୁ ନିର୍ଭୁଲ ଭାବେ ମା ପଢ଼ିପାରୁଥିଲେ। ଭାବନାର ଶାଶୁଘର ଲୋକଙ୍କ ଧନଲୋଭଟାକୁ ସେ ପଢ଼ିପାରିଥିଲା। ସେଥିପାଇଁ ଅମଙ୍ଗ ହେଉଥିଲେ ମା ସେ ପ୍ରସ୍ତାବରେ। ହେଲେ ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣ ତେଣିକି ଯାଇ। ପିଲାଦିନୁ ଯେଉଁ ପରିବାରରେ ଭାବନାର ଜନ୍ମ ସେଠି ପରସ୍ପର ଭଲ ପାଇବାର ପୁଞ୍ଜି ଥିଲା। ଧନ ଦୌଲତରେ ସେମାନେ ସ୍ନେହକୁ ତଉଲିବା ଜାଣିନଥିଲେ। ହେଲେ ଯେଉଁ ପରିବାରକୁ ସେ ବୋହୂ ହୋଇ ଆସିଲା ସେମାନେ ସବୁକିଛିର ହିସାବରେ ଧନକୁ ହିଁ ତଉଲୁଥିଲେ। ଯିଏ ଦେଲା ସେ ଭଲ, ଯିଏ ନ ଦେଲା ସେ ଖରାପ। ମା କେତେଥର ଭାବନାକୁ ବୁଝାନ୍ତି, ଧନରେ, ସବୁକିଛି ଭିତରେ ନିଜର କର୍ତ୍ତବ୍ୟ କରିଚାଲିବୁ। ଆଜି ନହେଲେ କାଲି ଠାକୁର ତତେ ତୋର ପ୍ରାପ୍ୟ ଅବଶ୍ୟ ଦେବେ। ଭାବନାର ଆଖିରେ ପୁଣି ଲୁହ ଜକେଇ ଆସିଲା। ହଁ ମା, ତୁମେ ଠିକ୍ କହିଥିଲ। ଜୀବନ ଜୀଇଁ ଜାଣିଲେ ମଧୁର, ନହେଲେ ବେକାର ବ୍ୟର୍ଥ ହୋଇଯାଏ ମଣିଷ ଜନମ। ତୁମ ଶିଖେଇବା ବାଟ ଆଉ ବାପା ଦେଖେଇଥିବା ବାଟରେ ମୁଁ ସଂସାର ଗଢ଼ିଛି। ତମ ନାତିକୁ ତୁମେମାନେ ଆରପାରିରୁ ଆଶିଷ ଢାଳିବ ମା। ସେ ବି ଭଲ ମଣିଷଟେ ହେଉ। ମତେ ଆଉ କିଛି ଦରକାର ନାହିଁ। ସେ ଭଲ ମଣିଷର ମା ଭାବେ ମୁଁ ଶାନ୍ତିରେ ମରିପାରିବି। ଆଜିକାଲିର ଭ୍ରଷ୍ଟ ସମାଜର ପ୍ରଭାବରେ ଯଦି ସେ ପଡ଼େ ତେବେ ତା'ଠୁ ବଡ଼ ଦୁଃଖ ବୋଧେ ଆଉ କିଛି ନାହିଁ। ମୋ ଛାତି ଥରିଯାଏ ମା, ଯେତେବେଳେ ସେ ସମାଜର ଘଟଣାମାନଙ୍କୁ ମୋ ଆଗରେ ବଖାଣେ। ମନହୁଏ ମା' ମୋ ପୁଅକୁ ନେଇ ଏମିତି ଗୋଟେ ରାଇଜକୁ ଚାଲିଯାଆନ୍ତି, ଯେଉଁଠି ଖାଲି ତୁମମାନଙ୍କ ପରି ମଣିଷ ଥାନ୍ତେ। ହେଲେ ଏବେ ସେ ଦିବା ସପନ। ଦିନ ଥିଲା ସରକାରୀ ସହାୟତା ପାଇଁ ଗରିବ ଲୋକ ବି ଲାଜ କରୁଥିଲେ। କିନ୍ତୁ ଏବେ ବିନା ପରିଶ୍ରମରେ ସରକାରୀ ସହାୟତା ପାଇଁ ଯୋଗ୍ୟ ଲୋକ ବି ଉପାୟ ଖୋଜନ୍ତି। ଆଉ ଗରିବମାନେ ସରକାରଙ୍କ ଟଙ୍କାକିଆ ଚାଉଳ ଆଣି ଅଧିକ ମୂଲ୍ୟରେ ବିକ୍ରି କରନ୍ତି। କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ଏ ଜାତି ଶ୍ରମକାତର ପାଲଟି ଯାଇଛି। ତା ରକତରେ ଆଉ ସ୍ୱାଭିମାନ ନାହିଁ। ପାଇବାକୁ ହେଲେ କାହାରି ବି ଆଗରେ ହାତ ପତେଇବାକୁ ସଙ୍କୋଚ କରେନି। ନିଜ ମୁହଁରେ ନିଜର ତାରିଫ କରିବା ତ ଯେମିତି ଚଳଣି ହୋଇଗଲାଣି। ବାପା, ଜାଣିଛ, ମା'ର ଅନିଚ୍ଛା ସତ୍ତ୍ୱେ ତୁମେ ଏ ଘରକୁ ପଠେଇ ଦେଇଥିଲ ବୋହୂ କରି। ମୁଁ ଜାଣେ ବାପା, ତୁମର ମୋ ଉପରେ ଭରସା ଥିଲା। ଶହେ ଅମଣିଷକୁ ମଣିଷ କରିବ ସିନା, ମୋ ଝିଅ ହେଲେ ନିଜେ କେବେ ବି ଅବାଟରେ ଯିବନି। ତଥାପି ମା' ଗଲାପରେ ତମେ କେମିତି ଭାଙ୍ଗି ପଡ଼ିଲ ଯେ ଆଉ କାହାକୁ କିଛି କହିଲ ନାହିଁ। ସବୁବେଳେ ଖାଲି ଉଦାସୀ ଆଖିରେ ଶୂନ୍ୟକୁ ଚାହିଁ ରହୁଥିଲ। କାହିଁକି ବାପା? ନିଜକୁ ତୁମେ ଦୋଷୀ ବୋଲି କେବେ ଭାବିବନି। ତୁମ ଝିଅ ତୁମରି ଆଦର୍ଶରେ ଗଢ଼ା ବାପା। ମୋତେ କିଛି ସମୟ ଲାଗିଲା ସତ, ମା' ଦେଖିପାରିଲେନି ସିନା, ହେଲେ ମୋ ପରିବାରକୁ ମୁଁ ପୂରା ସଜାଡ଼ି ଦେଇଛି। ଆମର ଅଭାବ କେବେ ବି ଆମ ସ୍ୱଭାବକୁ ପ୍ରଭାବ ପକାଇ ପାରିନି। ତମ ନାତିକୁ ତା ସାଙ୍ଗ ମହଲ ମାଇଚିଆ ମଫସଲିଆ କହନ୍ତି। ହେଲେ ଜାଣିଛ, ସେ ହସିଦିଏ ବାପା, କେବେ ପ୍ରତିବାଦ କରେନି। ଆଉ ତୁମ ଜ୍ୱାଇଁ କାହାଠୁ କେବେ ଲାଞ୍ଚ ନେଇ ନାହାନ୍ତି। ତାଙ୍କ ଅଫିସରେ ବି ତାଙ୍କୁ ଏକଘରିକିଆ କରିଦେଇଛନ୍ତି। ହେଲେ ସେ ବି ତାଙ୍କର ନୀତି ଆଦର୍ଶରେ କେବେ ବୁଝାମଣା କରନ୍ତି ନାହିଁ। ସେଥିପାଇଁ ତାଙ୍କର ପ୍ରମୋସନ୍ ବି ହେଉନି। ହେଲେ ଆମ ପରିବାର ସୁଖ ଶାନ୍ତି ଅଛି ବାପା। ମା'କୁ କହିଦେବ, ତା ଝିଅ ବେଶ୍ ଖୁସିରେ ଅଛି। ହଁ ବାପା, ନିରାଶ ହେବନି। ଦୁନିଆରେ ଏବେ ବି ଭଲ ଲୋକ ଅଛନ୍ତି। ସ୍ୱାର୍ଥ ପଛରେ ଗୋଡ଼େଇବା ଲୋକ ତ ସବୁ ଯୁଗରେ ଥାନ୍ତି। ହେଲେ ଶିବଙ୍କ ପରି ଆକଣ୍ଠ ବିଷ ପିଇ ସଂସାରକୁ ବଞ୍ଚେଇବା ଲୋକ ଥିବା ଯାଏ ଦୁନିଆରୁ ଧରମ ଯିବନି। ଆଉ ସେଇ ଧରମ ଥିବା ଯାଏ ସଂସାର ଚଳିବ, ବଞ୍ଚିବ, ଆଗକୁ ବଢ଼ିବ। ଧନ୍ୟବାଦ।